ନମସ୍କାର, ଆଜିର ଦ୍ୱିତୀୟ ଭାଗ ପୁରାଣ ପ୍ରଶ୍ନକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ? Option A Bijay, option B Panchajanya, option C Udghosa, option D Jalaja. ତେବେ ଏହାର ଠିକ୍ ଉତ୍ତର ଅପସନ୍ ବି ପାଞ୍ଚଜନ୍ୟ। ଦ୍ୱିତୀୟ ପ୍ରଶ୍ନ, ଭୀଷ୍ମଙ୍କର ବାଲ୍ୟ ଅବସ୍ଥା ସମୟର ନାମ କ'ଣ? Option A Debabrata, option B Varun, option C Vatsa, option D Satyabrata. ତେବେ ଏହାର ଠିକ୍ ଉତ୍ତର ଅପସନ୍ ଏ ଦେବବ୍ରତ। 3 ନମ୍ବର ପ୍ରଶ୍ନ, ବୃକୋଦର କେଉଁ ବୀରଙ୍କ ନାମ ଅଟେ? Option A Shrikrishna, option B Balaram, option C Jarasandha, option D Bhimsen. ତେବେ ଏହାର ଠିକ୍ ଉତ୍ତର ଭୀମସେନ। ପରବର୍ତ୍ତୀ ପ୍ରଶ୍ନ, ଦାମୋଦର କାହାର ନାମ ଅଟେ? Option A Shrikrishna, option B Arjun, option C Nakul, option D Karna. ତେବେ ଏହାର ଠିକ୍ ଉତ୍ତର ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର କେତେଜଣ ସ୍ତ୍ରୀ ଥିଲେ? ଅପସନ୍ ଏ 2 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 4 ଜଣ, ଅପସନ୍ ଡି 5 ଜଣ। ତେବେ ଏହାର ଠିକ୍ ଉତ୍ତର ଅପସନ୍ ବି 3 ଜଣ। କେଉଁ ଯୁଗରେ ମହାଭାରତ ଯୁଦ୍ଧ ହୋଇଥିଲା? Option A Satya, option B Dwapar, option C Treta, option D Kali. ତେବେ ଏହାର ଠିକ୍ ଉତ୍ତର ଅପସନ୍ ବି ଦ୍ୱାପର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀଙ୍କର ପିଲାବେଳର ନାମ କ'ଣ ଥିଲା? Option A Padmaja, option B Bagmi, option C Subha, option D Renuka. ତେବେ ଏହାର ଠିକ୍ ଉତ୍ତର ଅପସନ୍ ସି ଶୁଭା। ପରବର୍ତ୍ତୀ ପ୍ରଶ୍ନ, କାହାର ଶଙ୍ଖର ନାମ ଦେବଦତ୍ତ ଥିଲା? Option A Shrikrishna, option B Arjun, option C Yudhishthira, option D Bhishma. ତେବେ ଏହାର ଠିକ୍ ଉତ୍ତର ଅପସନ୍ ବି ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସେନାର ନାମ କ'ଣ ଥିଲା? Option A Chaturanga, option B Pralayankar, option C Narayan, option D Varsheya. ତେବେ ଏହାର ଠିକ୍ ଉତ୍ତର ଅପସନ୍ ସି ନାରାୟଣ। ଶେଷ ପ୍ରଶ୍ନ, ଅଜ୍ଞାତବାସ ସମୟରେ ଦ୍ରୌପଦୀଙ୍କ ନାମ କ'ଣ ଥିଲା? Option A Sairandhri, option B Panchali, option C Krishna, option D Hiranyakshi. ତେବେ ଏହାର ଠିକ୍ ଉତ୍ତର ଅପସନ୍ ଏ ସୌରନ୍ଧ୍ରୀ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।